ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରିଗଲି ଆକ୍ଚୁଆଲି ଟ୍ୟୁସନ୍ ପାଇଁ। ପାଗ ଦେଖନ୍ତୁ କେମିତି ହେଇଛି, କୋହଲା ବର୍ଷା କରିଛି, ଶୀତ ଲାଗୁଛି। ତ ସେଥିପାଇଁ ମୋଟା ଟ୍ରାଉଜରଟା ପିନ୍ଧିଛି, ବହି ଦୁଇ ଖଣ୍ଡ ଧରିଛି। ନବମ ଆଉ ଦଶମ କ୍ଲାସ୍ ହେବ, ସାର୍ ଆସୁଛନ୍ତି। ଗୋଟେ ଗୋଟେ ତ ମୁଁ ଚାଲିଛି। ତ ଯେହେତୁ ମୁଁ ପ୍ରଥମ ପ୍ରଥମ ଭ୍ଲଗ୍ ବନେଇବାର ବା ଭ୍ଲଗ୍, ମୁଁ ଆଜି ଗୋଟେ ବିଗିନର୍ ଭ୍ଲଗର୍, ତ ଆପଣମାନେ ସବୁ ଜାଣିଥିବେ ମାନେ କ'ଣ ନା ଲାଜ ଲାଗୁଛି। ପ୍ରଥମ ପ୍ରଥମ ଭିଡ଼ିଓ କଲାବେଳକୁ ଯେ ଲୋକ ଯାଉଛନ୍ତି, ଲାଜ ଲାଗୁଛି, ଡର ଲାଗୁଛି। ତ ଟିକେ ଅଲମୋଷ୍ଟ ଛାଡ଼ିଯିବ, ତ କେହି ଟେନସନ୍ ନେବେନି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ ଦିନ ସାରା ମୁଁ କ'ଣ କେମିତି କରିଛି। ଦେଖିପାରୁଥିବେ, ଗୋଟେ ଗୋଟେ ଯିବି ଏଇନା ବାଣୀବିହାର ଛକ। ତାପରେ ସେଠୁ ସାର୍ଙ୍କୁ ଫୋନ୍ କରିବି। ସାର୍ଙ୍କୁ ଫୋନ୍ କଲା ପରେ ସେ ବାଇକ୍ ସ୍କୁଟି ଧରିକି ଆସିବେ, ସାର୍ଙ୍କର ଗୋଟେ ବ୍ୟାଟେରୀ ସ୍କୁଟି। ଦେନ୍ ସେଠୁ ଯିବି। ଆପଣମାନେ ଦେଖିବେ ଆଜିର ଭ୍ଲଗ୍ରେ କେମିତି କ'ଣ ଆଜି ଦିନଟା ମୋର କଟୁଛି, କେଉଁଠୁ ଆରମ୍ଭ କେଉଁଠୁ ଶେଷ। ପୁଣି ଗୋଟେ ଗାଡ଼ି ଗଲା, ପୁଣି ଚୁପ୍ ହେଇଗଲି। କେତେ ଲାଜ ଲାଗିବ ଭଗବାନ, ମୁଁ ବି ବହୁତ ଲାଜେଇଟା।
ये भगवान, क्या जुल्म है।
ଏଇଟା ହେଉଛି ପରିଚୟ ଲାଇବ୍ରେରୀ, 1 ନମ୍ବର ହଷ୍ଟେଲ, ଗୋବିନ୍ଦ ସାହୁ। ପିଜି ସରିଗଲା ଆକ୍ଚୁଆଲି ମୋର ଏଇନା। ତ ଅବଭିୟସଲି ଟିକେ ଲାଜ ଆହୁରି ତ ଲାଗିବ ନା, ଯାହା ଯେତିକି ଲାଜ ଲାଗୁଥିଲା ଲାଗୁଥିଲା, ଏଇନା ବର୍ତ୍ତମାନ ପାଖରେ ଆହୁରି ବି ଲାଜ ଲାଗିବ, କାରଣ ମୁଁ ଏଇନା ପର ହେଇଯାଇଛି। ଶାଶୁ ଘରୁ ମୋତେ ତଡ଼ି ଦେଇଛନ୍ତି, ତ ବାପ ଘରୁ ବି ଯିବାକୁ ପଡ଼ିବ, ତ ସେଥିପାଇଁ ତ ଅବଭିୟସଲି ଲାଜ ଲାଗିବ। ମାନେ ଲାଜ ବି ଗୋଟେ ଏମିତି ଜିନିଷ, ଯେଉଁଠି ଯାହାକୁ ଦେଖିବ ମରିବ। ମୋତେ ଏକ ଲାଜ ଲାଗୁଛି ନା ମୁଁ ଏକ ଲାଜ ହେଇଯାଉଛି, ମୁଁ ବି ନିଜେ ଜାଣିପାରୁନି। ଆଉ ଗୋଟେ ବି ବିଶ୍ୱାସ କରିବେନି, ଲୋକମାନଙ୍କର ଗୋଟେ ଖରାପ ଗୁଣ, ଆପଣ ଯଦି ମୋବାଇଲଟା ଧରି ବ୍ଲଗ୍ କରିବାକୁ ବସିବେ ଏବଂ ଯଦି ବ୍ଲଗ୍ ବି କରୁଥିବେ, ଲୋକମାନେ ଆପଣଙ୍କୁ ବୁଲି ବୁଲି ଅନେଇବେ, ସତେକି ଆପଣ ଚିଡ଼ିଆଖାନାର ଗୋଟେ ଜେରାଫ ନହେଲେ ଜେବ୍ରା। ଆଉ ମୁଁ ତ ଛାଡ଼ନ୍ତୁ, ଯାହା ଦେଖାଯାଉଛି ତ ଆପଣମାନେ ସବୁ ଜାଣୁଥିବେ ମୁଁ ବହୁତ ସୁନ୍ଦର ନା। ଆଉ ମୋ ସୌନ୍ଦର୍ଯ୍ୟର ରହସ୍ୟ ହେଉଛି fair and not handsome, fair and lovely. So ଆଜି ମାରିହେନି, ମେକଅପ୍ ନେଇନି, ସେମିତି ତରବରରେ ବାହାରିକି ପଳେଇଆଇଲି। ଶୀତ ଲାଗୁଛି, ଟ୍ରାଉଜରଟା ପିନ୍ଧିଛି, ଯାଉଛି। ଆଉ ଗୋଟେ ଗାଡ଼ି ଯାଉଛି, ମୋତେ ଲାଜ ଲାଗିଲା, ଜବର ଲାଜ, ଏଟା ଲାଜ ଯାଉଛି, କୋଉଠି ମରିଯିବି ଲୋକଟା। ସତରେ ମୁଁ ବହୁତ ଲାଜେଇଟା, ବାହା ଲାଜ ନା ବାଳ ନା, ଲାଜ ଫାଜ କିଛି କରିବିନି। ଏଥର କ'ଣ ବ୍ଲଗ୍ ବନେଇବି, ମୋ ଇଚ୍ଛା, ମୋ ଫୋନ୍, ମୁଁ ଯାହା କହିଲି। ତମେମାନେ କେସ୍ କହିବ, what is society? First am, then society. ଟିକେ ଦୀକ୍ଷାନ୍ତ ଭବନ ପାଖାପାଖି ହେଇଗଲି, ଯାଉଛି ତ ଗୋଟେ ଗୋଟେ। ଆଉ ତ ମୁଁ ଜାଣିନି ମୋ ବ୍ଲଗ୍ ମାନଙ୍କରେ ଆପଣ ଏନ୍ଜୟମେଣ୍ଟ କରିପାରୁଛନ୍ତି କି ନାହିଁ, ମଜାମସ୍ତି ଖୁସି ପାଉଛନ୍ତି କି ନାହିଁ। ତ ଆପଣମାନେ ନା ବହୁତ ଦୁଷ୍ଟ।
नहीं।
କେମିତି କ'ଣ ଦୁଷ୍ଟ ଜାଣିଛନ୍ତି? ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ବିନା କମେଣ୍ଟ କରୁଛନ୍ତି, ଭଲ ଲାଗିଲେ କି ଖରାପ ଲାଗିଲେ ପଳାଉଛନ୍ତି। ମୁଁ କେମିତି ଜାଣିବି ଭଲ ହେଉଛି ଖରାପ ହେଉଛି? ତ ନିହାତି କମେଣ୍ଟ କରନ୍ତୁ। ଭଲ ଯଦି ହେଇଛି ଭଲ କମେଣ୍ଟ, ଖରାପ ଯଦି ହେଇଛି ଖରାପ କମେଣ୍ଟ। ଉଫ୍, ଏ ଲାଜ ବି ନା ମୋତେ କୋଉଦିନ ମାରିଦେବ। ତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ସୁଟ୍ କରିବି ବୋଲି ମୁଁ କୁଆଡ଼େ ବଙ୍କେଇକି ପଳେଇ ଯାଉଛି।
ଆସି ପହଞ୍ଚିଗଲି ବାଣୀବିହାର ଏରିଆ, ଦେଖିପାରୁଥିବେ। ଚାଲନ୍ତୁ ସାର୍। ଆଜ୍ଞା।
ବଢ଼ିଆ ପାଗ ଦେଇଛି, ମସ୍ତ ପାଗ। ପାଲା ମଣ୍ଡପ ଆସିଗଲା। ବର୍ତ୍ତମାନ ବାଦି ପାଲା ଚାଲିଛି।
ଓହୋ, କେତେ ଦିନ ସାର୍ ଏଠି ଚାଲିବ?
ଲେଖା ହେଇନି, ଦେଖିନି, ଚାଲିଛି।
ଝିଅ, ଖୋଲିଦେ ସେ ଝରକାଟା, ଖୋଲିଦେ ଟିକେ, ଏୟାର ପଡ଼ୁ। ଏଠି କ୍ଲାସ୍ ସରିଲା ତ ଏଠି ପିଲାମାନେ ଯାଉଛନ୍ତି।
କିନ୍ତୁ ଆଜି ଯୋଉ ବଲ୍ ଦିଥର ପକେଇଛନ୍ତି, ତାଙ୍କ ଘର ଉପରେ ବି ପଡ଼ିଛି, ସେଇ ଯୋଗୁଁ ସେ ଆସିକିନା କହିଲେ।
ହାଇ କହିଲେ, ହାଇ କର।
ଇଏ କରିକି ପଠେଇଦେବେ।
ହେଇଯିବା କରୁଛି। ରିତ, କଣ କୁହ?
କଣ କହ, କହୁନୁ।
କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କହୁନୁ। ସେ ପଳେଇଲା ଡରିକି। ଓହୋ। ସକାଳୁ ପାଗ କୋହଲା ଦେଇଥିଲା, ଏଇନା ଟିକେ ଦେଖନ୍ତୁ ଫ୍ରି ଅଛି। ରୀତ ଆସିଲେ। ହାଇ କୁହ, ହାଇ କୁହ। ରୀତ କହିଲା ହାଇ। ଆଉ ତମ ନାଁ କହିଲ ଆଉ ଥରେ, ତମ ଭଲ ନାଁ କୁହ। ଶୁଭିଲାନି, ଶୁଭିନି, ଆଉ ଥରେ।
ସାତ୍ୱିକ ନାୟକ।
ସାତ୍ୱିକ ନାୟକ। କେଉଁ କ୍ଲାସ୍ରେ ପଢ଼ୁଛ? ପଳେଇଲା। ଚକୋଲେଟ୍। ସାରଙ୍କ ପୁଅ ବହୁତ ବଢ଼ିଆ ପିଲା। ମାନେ ବିଶ୍ୱାସ କରିନି, ପିଲା ତାର ଭିଡ଼ିଓ ମୁଁ ଆଣିବିନି ବୋଲି ଖାଲି କହିବ, ସାର୍ ଆପଣ ମୋ ଭିଡ଼ିଓ ଆଣୁନାହାନ୍ତି, ମୁଁ କାହିଁ ରହିଲିନି। ମାନେ ସାର୍ଙ୍କ ସହିତ କଳି କରିବ, ପ୍ରଦୀପ ସାର୍ଙ୍କ ସହିତ। ତ କ୍ଲାସ୍ ସରିଲା ଏଇନା। ତ ଏଇନା ସାର୍ ଆସିଲେ ଆମେ ଯିବୁ, ରୀତି ବି ଯିବ। ମୋତେ ସାର୍ ଛାଡ଼ିକି ଆସିବେ ବାଣୀବିହାରରେ। ଦେନ୍ ଆଜି ଦେଖିବା ଦିନ ସାରା କ'ଣ କରୁଛି, କିଛି କିଛି କ୍ଲିପ୍ ଏଡ଼ିଟ୍ କରିବି, ଏନ୍ଜୟ କରିବି। କହିଦେଲେ ରୀତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ଲାଇକ୍ ଆଉ ସବସ୍କ୍ରାଇବ କର। ଜଲ୍ଦି ସେ ଜଲ୍ଦି।
तुम्हें शर्म है कुछ? कुछ शर्म हया है?
ପଳେଇଗଲା ନା କଣ? ଘଣ୍ଟା ଘଣ୍ଟା।
ଅଛି ନା, ବ୍ଲୁ ବ୍ଲୁ ଆକାଶ, କ୍ୟାମେରାରେ ଆମର ପୁରା ପରଫେକ୍ଟ ଅଛି। କାଲି କ'ଣ ଆଜି ଲାଇବ୍ରେରୀ ଯିବୁନି କି?
ଉଠିଲି କାଲି, ଶୋଇଲେ 3ଟା।
ହଁ, କାଇଁ?
ଏ ଯୋଉ ମାନେ କଣ ରଡ଼ି ଛାଡୁଥିଲେ ଯୋଉ।
ହଁ।
କେତେ ଟଙ୍କା? 50 ଟଙ୍କା ରିଫାଇନ୍। ଆଉ କ'ଣ ନେବି?
ତ ସେଇ ଯେଉଁ ସୋରିଷ ତେଲ ନେବ? ନେଇଯାଇଥିବ। ଆଉ କ'ଣ ନାହିଁ? ମନେ ପକେଇ ନିଅ। ତମେ ଗାଧେଇ, ମୁଁ ଗାଧେଇନି, ଟ୍ୟୁସନ୍ ଆଇଲି 9:30ରେ, ଆସିକି ଶୋଇଥିଲେ ତାଙ୍କ। ହଁ, ଟ୍ୟୁସନ୍ ଥିଲା।
ଭାରି ଅସୁବିଧା ହୋ।
କ'ଣ?
ଏ କୋଚିଂ ଖୋଲିକି ପରିବା ଟିକେ କିଣିକି ଯାଇପାରୁନି ମୁଁ।
କୁହନି କୁହନି, ମୋ
ଗୋବିନ୍ଦ ସାହୁ
ORS ସେଠି ଥିବ।
30 ଟଙ୍କା ଯୋଉ କ'ଣ ଲିକ୍ୱିଡ଼ର।
ORS ଯେଉଁ ଥଣ୍ଡା ବାଲା ନା, ତାଙ୍କୁ ପଛରେ ଯେଉଁ ପାଉଚ ସିପିଟିଟା ବି କରୁଛନ୍ତି, ପୁଣି ରାତିରେ ଇଏଟା ବି କରୁଛନ୍ତି। ଆଉ ପରିବା ପତ୍ର ଅସୁବିଧା ହେଉଛି ନା। ଆଜି ଗୋଟେ ଦିନ ପୁରା ଟୋଟାଲ୍ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇ ପକେଇବି ଯା। ପୁରା ଭଲ ଭିଉ ହେଉଛି ଏମିତି ବ୍ଲଗ୍ରେ ପଡ଼ିଲା ବେଳକୁ। ହାଏ ସନି। ବିଚାରା ଦେହ ପୁରା ଖରାପ ପିଲାଟା। ଗୋଟେ ଅଦ୍ଭୁତ ଜିନିଷ ଦେଖିଲି ତ ଗାଇସ୍, ଦେଖିପାରୁଥିବେ ମୁଁ ଛାତ ଉପରକୁ ଆଇଲି, ସନ୍ଧ୍ୟା ହେଇଗଲାଣି। ଆଜି ଦିନ ସାରା ବ୍ଲଗ୍ ଭିତରେ ମୁଁ ଟିକେ ଏପଟ ସେପଟ ହେଇଗଲି, କରିପାରିଲି ନାହିଁ। ଯେହେତୁ ମୁଁ ରୁମ୍କୁ ପଳେଇ ଆଇଲି, ଆଉ କିଛି ମନେ ପଡ଼ିଲାନି। ଗରମ ଲାଗୁଥିଲା ଆଜି ଟିକେ, ଖାଇଲି, ରୋଷେଇ କଲି। ଯଦି ଭିଡ଼ିଓ ଭଲ ଲାଗିଲାନି, ଥଣ୍ଡା ଥଣ୍ଡା ଲାଗିଲା, ଶୋଇପଡ଼ିଲି। ତ ମୁଁ ବେଶୀ କିଛି ଆଉ ଆଜି ଭିଡ଼ିଓରେ ବନେଇ ପାରିନି କି ଆପଣମାନଙ୍କୁ ଦେଖେଇ ପାରିନି କି ଆପଣମାନେ କିଭଳି ଭାବରେ କ'ଣ ମାନେ ଗୋଟେ ଦିନ ମୋ ସହିତ କେମିତି କ'ଣ ରହିଲେ। ବାସ୍ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଛି କି ଆଜି ଦିନରେ ମୁଁ ଯାଇଥିଲି ଟ୍ୟୁସନ୍ ଗଲି, ଫେରିଲି, ଆଉ କିଛି ଟାଇମ୍ ବସିଲି, ତାପରେ ପୁଣି ଯାଇଥିଲି ଗୋବିନ୍ଦ ସାହୁ। ଆପଣ ତ ଏବେ ଦେଖୁଛନ୍ତି ବସିଛି ସନ୍ଧ୍ୟାରେ। ମନ ବି ଭଲ ଲାଗୁନି, କାରଣ ଦେଖନ୍ତୁ ଦୁଃଖ କଥା ତ କହିବା କଥା ନୁହେଁ, କିନ୍ତୁ କ'ଣ କରିବି, ପ୍ରକାଶ ମୁଁ କରିଦେବାକୁ ଚାହେଁ, କାରଣ ପେଟରେ ମୋର କୌଣସି କଥା ରୁହେନି। ତ କଥା ହେଉଛି ଆକ୍ଚୁଆଲି NSP scholarship ଆପଣମାନେ ସମସ୍ତେ ଜାଣିଥିବେ, ରାଙ୍କ ହୋଲ୍ଡର। ତ କୌଣସି କାରଣବଶତଃ କ'ଣ, ଆଧାର DBT link ନଥିଲା, ତ ସେଥିପାଇଁ ଫେଲ୍ଡ ହେଇଯାଇଥିଲା ମାର୍ଚ୍ଚ 13 ତାରିଖ 16 ତାରିଖରୁ। ତ ଦେଖନ୍ତୁ ଆଜି ହେଲାଣି, ମୁଁ ଭିଡ଼ିଓ କରୁଛି ଏଇଟା ଆଜି ମେ 13। ମାର୍ଚ୍ଚ 16ରେ ଫେଲ୍ଡ ହେଇଥିଲା, ମେ 13ରେ। ମୁଁ 17ରେ DBT link କରିଥିଲି, ତ ଆଜି ଯାଏଁ ବି ପଇସା ଆସିନି ମୋର। ସେଟା ହେଉଛି 37,200 ଟଙ୍କା, ଯାହାଫଳରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ହଷ୍ଟେଲରେ ଯେହେତୁ ରହୁଛି ଭୁବନେଶ୍ୱରରେ, ଘର କଣ୍ଡିସନ୍ ବି ଟିକେ ଭଲ ନାହିଁ, ବାପାଙ୍କ ଦେହ ଟିକେ ଅସୁସ୍ଥ, କାମ ଫାମ କାମ ପାଇଟି ଟିକେ କରିପାରୁନାହାନ୍ତି। ସାନ ଭାଇ ତ ପଢ଼ୁଛି, ମୁଁ ବି ପଢ଼ୁଛି। ତ ଯାହା ଯେତିକି ମାସିକିଆ ଖର୍ଚ୍ଚ ଆସେ ତାହା ବି ସରିଯାଇଛି। ତ ଆଉ ଏଇନା ବି ଘରେ ବି ମାଗି ହେବନି, ଯେହେତୁ ଘରେ ସବୁ ପରିସ୍ଥିତି ଚାଲିଛି। ଆଉ ଯେହେତୁ ଘରର ବଡ଼ ପୁଅ, ତ ମୋ କର୍ତ୍ତବ୍ୟ ମୁଁ ତାଙ୍କୁ ଦେବି। ତ ମନ ଭଲ ଲାଗୁନି, ଦିନସାରା ବି କୁଆଡ଼େ ଯାଇ ହେଉନି ନା କିଛି କରି ହେଉନି, କେବଳ ବସୁଛି ବାସ୍, ଏକା ଗପୁଛି ଆଉ ଏମିତି ଭିଡ଼ିଓ କରି ଆପଣମାନଙ୍କ ସହିତ ପଟର ପଟର ହେଉଛି। କିଛି ଲୋକ କହିବେ ପାଗଳ, କିଛି ଲୋକ କହିବେ ବାଇଆ, କ'ଣ କରିବା? ଯେତେବେଳେ ଗୋଟେ ମଣିଷର ବିଶ୍ୱାସ ଆଉ ଭରସା ଭଗବାନଙ୍କ ଉପରେ ଅତ୍ୟଧିକ ଆସିଯାଏ ନା, ସେହି ସମୟରେ ଦେଖିବେ ଭାଗ୍ୟ ଏମିତି ଖେଳ ଖେଳିବ, ଏମିତି ଧୈର୍ଯ୍ୟରେ ପରୀକ୍ଷା ନେବ କି ଆପଣଙ୍କ ଭିତରୁ ଜୀବନ ଛାଡ଼ିଗଲା ଭଳିଆ ଲାଗିବ।
କ'ଣ କରିବା, ଦୁଃଖ ତ ପଡ଼ିଛି, ତ ରହିବାକୁ ପଡ଼ିବ। ତ ଆପଣମାନେ ନିହାତି କମେଣ୍ଟ କରିବେ ଭିଡ଼ିଓଟା କେମିତି କ'ଣ ଲାଗିଛି। ଭଲ ଲାଗିଥିଲେ ଭଲ କମେଣ୍ଟ କରିବେ, କିଛି ନାହିଁ। ଖରାପ ଲାଗିଥିଲେ ବି ଖରାପ ବି କହିବେ, କାରଣ ଆପଣମାନଙ୍କର ଅଧିକାର ଅଛି ଭଲକୁ ଭଲ, ଖରାପକୁ ଖରାପ କହିବାର। ଏବଂ ଆମର ମଧ୍ୟ, ମୋର ମଧ୍ୟ ଅଧିକାର ଅଛି, ଯଦି ମୁଁ ଭଲ ଦେଖିପାରିବି ତ ଭଲ ଶୁଣିପାରିବି, ଏବଂ ଯଦି ମୁଁ ଭଲ କହିପାରିବି ତେବେ ଖରାପ ଦେଖିବା ବି ମୋର ଅଧିକାର ଅଛି, ଖରାପ ଶୁଣିବାର ମଧ୍ୟ ମୋର ଅଧିକାର ଅଛି, ଏବଂ ଜଣଙ୍କଠୁ ଖରାପ ହେବା ପାଇଁ ମଧ୍ୟ ମୋର ଅଧିକାର ଅଛି। ମାନେ କ୍ଲିଅର୍ କଟ୍ କହିବାକୁ ଗଲେ, ଯଦି ଆମେ ଗୋଟେ ମିଠା ଖାଇପାରିବାର କାପାସିଟି ରଖୁଛନ୍ତି, ଦକ୍ଷତା ଅଛି, ତ ସେଇ ଜିଭକୁ ମଧ୍ୟ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ଭବିଷ୍ୟତରେ ପିତା ଖାଇବା ପାଇଁ। ତ ଏଇଭଳିଆ ଜୀବନ ଚାଲିଛି, ଆଉ କିଛି କହିବିନି। ବାସ୍ ଦେଖନ୍ତୁ, ସନ୍ଧ୍ୟା ତ ହେଇଲାଣି, ଅନ୍ଧାର ସବୁ ଆପଣମାନଙ୍କୁ ଦେଖାଉଥିବ। ଏଇଟା ହେଉଛି ଆକ୍ଚୁଆଲି ଆମ 2 ନମ୍ବର ହଷ୍ଟେଲ ଛାତ ଉପରେ। ପିଜି ବି ସରିଗଲା ମୋର, ଆଟଲିଷ୍ଟ ଏଇ 8-9 ଦିନ ହେଲା ସରିଛି। ତ ଦୁଃଖ ଲାଗୁଛି, ସାଙ୍ଗସାଥି ସରିଗଲା, ପିଜି ଲାଇଫ୍ ସରିଗଲା। ଏଇନା ଏବେଠୁ ଟେନସନ୍ ପଡ଼ିଲାଣି, କେଉଁଠି କ'ଣ ଏନଗେଜ୍ ହେବି, କେଉଁଠି କ'ଣ କରିବି। ଘର କଣ୍ଡିସନ୍, ପୁଣି ମୋ କଣ୍ଡିସନ୍, ଦେନ୍ ମୋର ଫ୍ୟୁଚର୍, ବହୁତ ଟେନସନ୍ ଅଛି। ତ ସେ ଯାହା ବି ହଉ, ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଏମିତି ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ନିହାତି ପ୍ଲିଜ୍ ଗୋଟିଏ କମେଣ୍ଟ କଲେ ବି ମୁଁ ଜାଣିବି ନାହିଁ ଲୋକମାନେ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ତ ସେଇ ଅନୁସାରେ ମୁଁ ଭିଡ଼ିଓ କରିବି। ଯଦି ଆପଣମାନେ ଟୋଟାଲି କିଛି ରିଆକ୍ସନ୍ ଦେବେନି, କିଛି ରିପ୍ଲାଏ ହିଁ ଦେବେନି, ତ ମୁଁ କେମିତି କରିଯିବି? ବାସ୍ ଏତିକି ଥିଲା। କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ବଜାୟ ରହିଥାନ୍ତୁ। Thank you.